ଡ୍ରେସ୍ ପିନ୍ଧୁଛି।
ଦେଖନ୍ତୁ, my dad is my hero dress.
କାଲିଠାରୁ ନୂଆ ଡ୍ରେସଟା ଆଣି ପିନ୍ଧିଲାଣି, କାହିଁକି ନା ଆମର ଅଷ୍ଟମୀ ନାହିଁ ସେଇଠି।
କିନ୍ତୁ ନୂଆ ଡ୍ରେସ୍ ମୋ ବାପାର ହବ।
ପ୍ୟାଣ୍ଟଟା ଟିକେ ତଳକୁ ଟାଣ, ପ୍ୟାଣ୍ଟ ବଡ଼ ଅଛି, ଆଉ ପିନ୍ଧିପାରିବା।
ନା, ଠିକ ଅଛି।
ଦୁଷ୍ଟୁ, ଛିଡ଼ା ହୁଅ, ଗୋଟେ ଫଟୋ ନେଇଯିବା। ବାବା ପିନ୍ଧେଇଦେଲେ ଡ୍ରେସ୍।
ମାମା ଫଟୋ ଉଠେ, ମାମା।
ବାବା, ଛିଡ଼ା ଛିଡ଼ା ହୁଅ, ଛିଡ଼ା ହୁଅ ବାବା। ମତେ ଅନାଅ, ମତେ ଅନାଅ, ମତେ ଅନାଅ ବାବା। ଦୁଷ୍ଟୁ, ମତେ ଅନାଅ, ମତେ ଅନାଅ। ହାତ ବାବୁ ହେଇଯାଅ ଟିକେ, ଟିକେ ବାବୁ ହେଇଯାଅ। ଦୁଷ୍ଟୁ, ଟିକେ ବାବୁ ହେଇଯାଅ। ଦୁଷ୍ଟୁ, ଟିକେ କୁନି ବାବୁ ହେଇଯାଅ। ଦେଖିବା ତମ ଡ୍ରେସଟା। ଟିକେ କୁନି ବାବୁ ହେଇଯାଅ ଦୁଷ୍ଟୁ, ଦୁଷ୍ଟୁ।
ହେଇଯା, ହେଇଯା, ହେଇଯା।
ଟିକେ କୁନି ଲୁଚେଇ ଦିଅ କୁନି ବାବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ହେଉଛି ଅଷ୍ଟମୀ, ସମସ୍ତେ ନୂଆ ଲୁଗା ପିନ୍ଧିକି ବଢ଼ିଆ ସେ ସେଲିବ୍ରେଟ୍ କରୁଥିବେ ନା ଅଷ୍ଟମୀ। ତ ଆମ ମାନେ ଓଡ଼ିଆର ଥାଏ କି ବଡ଼ ପିଲାମାନେ ଅଷ୍ଟମୀରେ ପଢ଼ୁମା ହୁଅନ୍ତି, ମାମୁଁ ଘର ଡ୍ରେସ୍ ଦିଅନ୍ତି। ତ ଦୁଷ୍ଟୁକୁ ବି ମାମୁଁ ଘର ଡ୍ରେସ୍ ମାନେ କିଣା ହେଇକି ରହିଛି ମାମୁଁ ଘରେ, କିନ୍ତୁ ସେ ପିନ୍ଧି ପାରୁନି, କାହିଁକିନା ଆମେ କେଉଁଝର ପଳେଇ ଆସିଛୁ ଆଉ ପଇସା ପଠାଇଲେ କ'ଣ ହେବ ଯେ। ତ ତାପରେ ଦୁଷ୍ଟୁ ଏଠି ପିନ୍ଧିବନି ନୂଆ ଲୁଗା, ସେଥିପାଇଁ ତାକୁ ପିନ୍ଧେଇଦେଲି, ମାନେ ତା ପୂର୍ବ ଦିନ ପିନ୍ଧେଇ ଦେଇଥିଲି, ସେଇ ଲୁଗାଟା ଆଜି ପିନ୍ଧେଇଦେଲି ଦୁଷ୍ଟୁ। ଏଇଥିପାଇଁ ଆମ ଜେଜେ ଯିଏ ସେଇଦିନ କଟି ଯାଇଥିଲେ, ସେଥିପାଇଁ ଆମର ଅଷ୍ଟମୀ ବନ୍ଦ। ଆଉ ପରେ ସବୁ ଅଷ୍ଟମୀରେ ଯେଉଁ ପିଠା ସବୁ ବଢ଼ା ସରିଥିଲା, ଖାଲି ଡ୍ରେସ୍ ପିନ୍ଧିବାରେ ଥିଲା। ତାପରେ ଜେଜେଙ୍କର ଏମିତି ଅସୁବିଧା ହେଲା, ସେଥିପାଇଁ ଅଷ୍ଟମୀ ଆମର ବନ୍ଦ। ଆଉ ଏମିତି ଖାଲି ନୂଆ ଡ୍ରେସ୍ ଆଣିଲି। ତା ପୂର୍ବ ଦିନ ଯିଏ ବି ନୂଆ ଡ୍ରେସ୍ ପିନ୍ଧିବାର ଥିବ, ମାମୁଁ ଘରେ ଯାହାର ସବୁ ଦେଉଛନ୍ତି, ତ ସେ ପୂର୍ବ ଦିନ ପିନ୍ଧିଦେବେ, ତାପରେ ଅଷ୍ଟମୀ ଦିନ ପିନ୍ଧିକି ବୁଲିବେ। ସେଥିପାଇଁ ଦୁଷ୍ଟୁକୁ ସେଦିନ ପିନ୍ଧେଇ ଦେଇ ସାରିଥିଲି ନା, ଆଜି ଖାଲି ପିନ୍ଧେଇ ଦେଲି। ତ ଦେଖିଲେ ତାର ବି ମାନେ 2ଟା ଡ୍ରେସ୍ ହେଇଥିଲା, ଆଉ ଗୋଟେ ଡ୍ରେସ୍ ହିଁ ପିନ୍ଧିଲା। ତାପରେ ଆଉ ଗୋଟେ ଡ୍ରେସ୍ ଅଛି, କେତେବେଳେ ପିନ୍ଧିବ ନିଶ୍ଚିତ ଦେଖିବେ। ଆଉ ଅଷ୍ଟମୀରେ ବହୁତ ସାରା ଖୁସି ମନାଉଥିବେ ନା ସମସ୍ତେ। ତ ଆଉ ଗାଁରେ ଥିଲେ କିଛି ହେଇଥାନ୍ତା, ପିଠାପଣା ହେଇଥାନ୍ତା। ଘରେ ତ ଆମର ସେମିତି ପାଳନ ନାହିଁ ନା, ତ ହେଇନଥାନ୍ତା। କିନ୍ତୁ ଏଠି ଏକୁଟିଆ ନା, ତାପରେ ପିଠାପଣା କରିବା ପାଇଁ ମୋତେ ସମୟ ନାହିଁ ଦୁଷ୍ଟୁ ପାଇଁ। ସେଥିପାଇଁ ଖାଲି ମିଠା ଆଉ ଏମିତି କ'ଣ ଆଣିଥିଲେ ଚିନୁ, ତାକୁ ଟିକେ ଖୁଆଇ ଦେଇକି ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି। ସେ ଆଜି ବୁଲିଛି, ମାନେ ବୁଲିବାକୁ ପଡ଼ିବ ତାକୁ, କାହିଁକିନା ଆଜି ଚିନୁ ଅଛନ୍ତି ଛୁଟିରେ, ତାକୁ ତ ବୁଲେଇବେ। ତାପରେ ବି ଚିନୁଙ୍କର ଟିକେ ବି ମନ ଦୁଃଖ, ଆମେ ଏଠୁ କେଉଁଝର ଛାଡ଼ିକି ପଳେଇବୁ, କାହିଁକିନା ଚିନୁଙ୍କର ଟ୍ରାନ୍ସଫର୍ ହେଇଯାଇଛି, ଭଦ୍ରକ ହେଇଯାଇଛି। ଭଦ୍ରକ ନୁହଁ, କେଉଁଝର ଡିଷ୍ଟ୍ରିକ୍ଟରେ ଅଛନ୍ତି, କିନ୍ତୁ ଭଦ୍ରକ ପାଖାପାଖି। ତ ସେଥିପାଇଁ ସେଠିକି ପଳେଇବୁ, ସେଥିପାଇଁ ତାଙ୍କ ମନଟା ଦୁଃଖ ଯେ କ'ଣ ହେଇଛି। ତ ଯାଇଥିଲେ, ଅଫିସ୍ ଯାଇଥିଲେ ଆଜି, ବୁଝାବୁଝି କରିକି ଆସିଛନ୍ତି। କ'ଣ କହୁଛନ୍ତି 30 ତାରିଖ ସୁଦ୍ଧା ହେଇଯିବ ବୋଲି। ସେଥିପାଇଁ 30 ତାରିଖ ସୁଦ୍ଧା ଆମକୁ କେଉଁଝର ଛାଡ଼ିବାକୁ ପଡ଼ିବ। ଆଉ କିଛି ବି ଲୁଗାପଟା ଭଙ୍ଗା ହେଇନି ଅଷ୍ଟମୀରେ, ସେଥିପାଇଁ ତାଙ୍କ ମନଟା ଦୁଃଖ। ସାର୍ମାନେ ଫୋନ୍ କରି ବହୁତ ମନ ଦୁଃଖ କରିଛନ୍ତି ଯେ ଚିନ୍ମୟୀ ସାର୍, ଆପଣ ସ୍କୁଲ ଛାଡ଼ିକି ପଳେଇବେ। ତ ମୋତେ କହୁଥିଲେ କି ସତରେ କ'ଣ ଆମେ ଛାଡ଼ିକି କେଉଁଝର ପଳେଇବା? ଏମିତି ବହୁତ ମନ ଦୁଃଖ ତାଙ୍କର ବି, ମୋର ବି, କାହିଁକିନା ମୁଁ ଏଠି ସମସ୍ତଙ୍କ ସହିତ ମିଶି ଯାଇଥିଲି ନା। ତ ସେଠି ପୁଣି ନୂଆ ଜାଗା, ନୂଆ ଘର, କେମିତିକା ଲୋକ, ସମସ୍ତଙ୍କ ସହିତ ପୁଣି ମିଶିବାର ଅଛି। ତ ଫ୍ରେଣ୍ଡ, ଆହୁରି ରୋଷେଇ କରିବାର ଅଛି। କ'ଣ ଆଜି ରୋଷେଇ କରିବି ତ ଜଣା ନାହିଁ। ହଁ, ତ ରୋଷେଇ ଆଜି ଅଷ୍ଟମୀରେ ସେମିତି କିଛି ନାହିଁ, ଘରେ ତ ପାଳିବାର ନାହିଁ। ମନ ବି ଦୁଃଖ ଚିନୁଙ୍କର, କ'ଣ ଯେ ଖାଇବୁ। ଆଉ ସେ 2 ଦିନ ହେଲା ଏମିତି ବହୁତ ମନ ଦୁଃଖରେ ଅଛନ୍ତି। ବହୁତ ସାରା ଗପି ଦେଇ ସାରିଲେଣି। ତ ଦୁଷ୍ଟର ଗୋଟେ ଡ୍ରେସ୍ ଦେଖିଲେ, କ'ଣ ଆଜି ହେଉଛି ଅଷ୍ଟମୀରେ ନିଶ୍ଚିତ ସେୟାର କରନ୍ତି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ରହିଲି ଫ୍ରେଣ୍ଡ। ତ ଅଷ୍ଟମୀରେ କେମିତି ସେଲିବ୍ରେଟ୍ କରୁଛନ୍ତି, ନିହାତି ମୋତେ କମେଣ୍ଟ କରି ଜଣାଇବେ, ହେଲା ପକ୍କା।
ଦୁଷ୍ଟୁ, ଦୁଷ୍ଟୁ ପୁରା ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି।
ଦୁଷ୍ଟୁ ତ ତାର ଅଷ୍ଟମୀରେ ନୂଆ ଲୁଗା ପିନ୍ଧିକି ଏଠି ଖେଳ କରୁଛି। ଆଉ ଚିନୁ ସାର୍ଙ୍କର ଆଜି କିଛି ନୂଆ ଡ୍ରେସ୍ ନାହିଁ, ସିଏ ତ ଘରର ବଡ଼ ପୁଅ ବି, ଆଉ ତାଙ୍କର ବି କିଛି ନାହିଁ, କାହିଁକିନା ଅଷ୍ଟମୀ ତ ନାହିଁ। ସେଥିପାଇଁ ସେ ମନ ଘରେ ଥିଲେ ନିଶ୍ଚିତ ମମି ବାବା ତାଙ୍କର ଡ୍ରେସ୍ କରିଥାନ୍ତେ, ତ ତା ପୂର୍ବ ଦିନ ପିନ୍ଧିକି ପୁଣି ଅଷ୍ଟମୀ ଦିନ ପିନ୍ଧିଥାନ୍ତେ। ଏଠି ଯେତେବେଳେ ରହିଛନ୍ତି ତ ସିଏ ବି କିଛି କିଣି ବି ନାହାନ୍ତି।
ଏଠି ବାବା ବାହାରେ ଖେଳ କଥା, ମୁଁ ଯାଉଛି ରୋଷେଇ କରି ଆସେ। ଦୁଷ୍ଟୁ, ଦୁଷ୍ଟୁ, ଯିବେ କ'ଣ ବୁଲିବା ପାଇଁ?
ତ ମୁଁ ଏଠି ଦୁଷ୍ଟୁ ପାଇଁ ଡାଲି ବି ବସେଇ ନେଇଛି। ଦୁଷ୍ଟୁ ବି ଖାଇବ, ଆମେ ବି ଟିକେ ଖାଇ ନେବୁ। ଆଉ ଭଜା ତ ଆଗରୁ ଗୋଟେ କରି ନେଇଛି। ଆଉ ଏଠି କ୍ଷୀର ବି ବସେଇ ନେଇଛି ଦୁଷ୍ଟୁ ପାଇଁ।
ତ ଆଉ କ'ଣ ଗୋଟେ ରୋଷେଇ କରିବି ଦେଖିବା, ଭାବୁଛି ପନିର ଟିକେ କରିବି ବୋଲି। ତ ସିମ୍ପଲ୍ ଆଜି ଖାଲି ପନିର ତରକାରୀ କରିଦେବି, ଡାଲି, ଭଜା ଆଉ ସିମ୍ପଲ୍ ପନିର ତରକାରୀ। ଆଉ ଦୁଷ୍ଟୁ ତ ତା'ର ଡାଲି ଲଗେଇ ଖାଇ ନେବ। ତ ଦେଖିବା, ସେ କୁଆଡ଼େ ବୁଲିବାକୁ ଯିବ, ତାପରେ ଆସି ରୋଷେଇ
ଦୁଷ୍ଟୁ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଖୋଲି ସାରିଲା ପରେ ପୁଣି ଆଉ ଗୋଟେ ପିନ୍ଧିଦେଇଛେ। ଗାଡ଼ିରେ ଆପେ ଆପେ ଚଢ଼ି ପଡ଼ିଲାଣି।
ଏଇଠି ଅଛି, ଏଇଠି ଅଛି, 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 ଅଛି।
ଦୁଷ୍ଟୁ କହିବ, ମୋତେ ଦିନ ରାତି 24 ଘଣ୍ଟା ଗାଡ଼ିରେ ବସିକି ବୁଲାଅ, ମୁଁ ଖାଇବା ପିଇବା ସବୁ ଭୁଲିଯିବି, ଶୋଇବା ବି ଭୁଲିଯିବି। ଶୋଇବ, କିନ୍ତୁ ଗାଡ଼ିରେ ବସିଲେ ତାକୁ ବଢ଼ିଆ ନିଦ ଆସିବ, କିଛି ବାଟ ପରେ ସେ ଶୋଇପଡ଼ିବ। ଗଲେ ମୁଁ ଯାଉଛି ରୋଷେଇ କରିବି, ସେ ବୁଲିକି ଆସନ୍ତୁ। ସେଇ ସମୟ ଭିତରେ ମୋର ରୋଷେଇ ବାସ ମୁଁ ଏଠି ପକାଇ ନେଇଛି, ପନିର ପକାଇ ଭାଜି ନେଇଛି ଟିକେ ଆଉ ତେଲରେ। ତ ବେଳେବେଳେ ନା ମୁଁ ପନିରକି ବି ଭାଜେନି, ପୁରା ଡାଇରେକ୍ଟ ରାନ୍ଧିଦିଏ। ଆଉ ତ ଏଇଟା ଟିକେ ଭାଜି ନେଉଛି କେତେବେଳେ କ'ଣ, ମାନେ ଏଇଟା ବଢ଼ିଆ ସେ ସିମ୍ପଲ୍ ଗୋଟେ ରେସିପି ଆପଣଙ୍କ ସହିତ ପନିର ମସଲା କରିନେଉଛି, ସିମ୍ପଲ୍ ପୁରା ଆଉ ପୁରା ସହଜ ଉପାୟରେ ସମସ୍ତେ ବି ଏମିତି ରାନ୍ଧିକି ଖାଇପାରିବେ। କିଏ ଏତେ କାଜୁ ପେଷ୍ଟ ଦେବ ଆଉ ବିଭିନ୍ନ ପ୍ରକାର ମସଲା ପକାଇବ, ସେମିତି କିଛି ନାହିଁ। ପୁରା ଅଦା ରସୁଣ ପେଷ୍ଟରେ ଖାଲି ବନେଇ ନେଉଛି ଆଉ ଟମାଟୋ, ବାସ୍ ଏତିକିରେ ମୁଁ ବନେଇ ନେବି। ଆଉ ଏଠି ଆଳୁ ଆଉ କ୍ୟାପ୍ସିକମ୍ ଗୋଟେ କାଟିକି ରଖିଥିଲି, ତାକୁ ଟିକେ ତେଲରେ ଫ୍ରାଏ କରି ନେଉଛି। ଯେମିତି ଆଳୁଟା ଛୋଟ ଛୋଟ ସାଇଜ୍ କରି ନେଇଛି, ଯେମିତି ସିଝିଯିବ। ଗୋଟେ କଭର୍ ଦେବି, ଯେମିତି ସିଝିଯିବ। ଆଉ ସେଟା ଟିକେ ହଳଦୀ ଲୁଣ ପକାଇ ନେଉଛି। ଆଉ ପକାଇ ନେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଟିକେ କଭର୍ କରିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ଭିତରେ ହେଇଯିବ ନା। ଆଉ ତ ହେଲା ପରେ ତାପରେ ମସଲା ଦେଇଦେବି, କିଛି ନାହିଁ। ଆଉ ଯଦି ବି ତ ସମସ୍ତେ ତ ବଢ଼ିଆ ସେ ରୋଷେଇ ଶିଖିଛନ୍ତି, କିନ୍ତୁ ମୋର ଏଇଟା ସିମ୍ପଲ୍। ତ ପନିର ବହୁତ ସାରା ରେସିପି ଅଛି, ସେମିତି କିଛି ନାହିଁ। ଦେଖ, ମୁଁ ଏଇଟା ଖାଲି ଭାଜିଦେଲି ତେଲରେ, ପନିର ଭାଜିଦେଲି ଆଉ ଆଳୁ କ୍ୟାପ୍ସିକମ୍ ଭାଜିଦେଲି। ତାପରେ ତେଲ ପକାଇଦେବି, ଗୋଟା ମସଲା ପକାଇ ଦେଇକି ତାକୁ ଟିକେ ରାନ୍ଧିଦେବି। ଏଇଆ ତ ଖାଇନେବା। ଆଜି ଅଷ୍ଟମୀର ଏଇଆ ସବୁ ସ୍ପେଶାଲ୍ ଥିଲା, ଆଉ କିଛି ତ ଆଜି ଶନିବାର ନା, ତାପରେ କିଛି ବି ଖାଇହେବନି। ଆଉ ଏଠି ପକାଇ ନେଲି ତେଲ ହେଇଗଲା ପରେ, ଯେମିତି ଆଳୁ ଆଉ କ୍ୟାପ୍ସିକମ୍ ସିଝିଗଲା ପରେ ତେଲ ପକାଇ ନେଲି। ତାପରେ ସବୁ ଗୋଟା ମସଲା ଯେଉଁ ତେଜପତ୍ର, ଆମର ଡାଲଚିନି ଆଉ ଗୁଜୁରାତି ଏମିତି ଥିଲା, ପକାଇ ନେଲି। ତାପରେ ପିଆଜ କିଛି ପକାଇ ନେଉଛି। ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟଟା, ସେଟାକୁ ଟିକେ ଦେଇଦେଉଛି। ଅଦା ରସୁଣ ପେଷ୍ଟ ବି ସେମିତି ଟିକେ ଯେମିତି ତା'ର ପେଷ୍ଟଟା ପୁରା ପାଣି ହେଇଛି, ସେ ଶୁଖା ଶୁଖା ହେଲା ପରେ ତାକୁ ଭାଜି ନେବି। ଆଉ ସେଟା ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି ଆଉ ହଳଦୀ ଗୁଣ୍ଡ ବି ପକାଇ ନେଉଛି ଆଉ ସେଟା ଟିକେ ଗରମ ମସଲା ବି ପକାଇ ନେଉଛି ଆଉ ଧନିଆ ପାଉଡ଼ର ବି ଟିକେ ପକାଇ ନେଉଛି। ବାସ୍, ଏତିକି ପକାଇ ନେଇ ସାରିଲା ପରେ ତାକୁ ଭାଜି ନେବି ଆଉ ଟିକେ ମସଲାରେ ଭଲ ଭାବରେ କଷିଦେବି ମସଲାଟା। ଟିକେ ପନିର ମସଲା ବି ପକାଇ ନେଉଛି। ପନିର ମସଲା ପକାଇଲେ ତ ଭଲ ଲାଗିବ ନା, ତ ପନିର ମସଲା ବି ଟିକେ ପକାଇ ନେଉଛି। ପକାଇକି ବାସ୍, ଏଥର ମସଲା ପୁରା କଷାଟା ଠିକ୍ଠାକ୍ ହେଇ ଆସିଲାଣି। ଏଥର ଆମେ ପକାଇବା ଯେଉଁ ଟମାଟୋକୁ, ଟମାଟୋ ପ୍ୟୁରି କରିନେଇଥିଲି, ତ ସେଇଟାକୁ ପକାଇ ନେବା। ଏମିତି ଗୋଟେ ଟମାଟୋ ଛାଡ଼ିଲେ ବି କିଛି ନାହିଁ। ଆଉ ଯେତେବେଳେ ଆମେ ଟମାଟୋ ପ୍ୟୁରି କରିଦେଲେ ଟିକେ ଗ୍ରେଭି ହେଇଥାଏ ତରକାରୀଟା, ସେଥିପାଇଁ ତାକୁ ଟିକେ ତେଲରେ ବି, ସରି, ମସଲାରେ ବି ପକାଇ ଭାଜି ନେଉଛି। ତ ଏଠାର ମସଲା ବି ପୁରା ଯେମିତି ଶୁଖା ଶୁଖା ହେଇ ଆସିଲାଣି। ତାପରେ ମୁଁ ପକାଇ ନେଉଛି ଯେଉଁ ଆମର ଆଳୁ ଭାଜିକି ରଖିଥିଲି ଆଉ କ୍ୟାପ୍ସିକମ୍, ସେକୁ ପକାଇ ନେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ କଷି ନେବି। କଷି ନେଇ ସାରିଲା ପରେ ବାସ୍, ଦେଖ, ପାଣି ଦେଇଦେଲି। କେତେ ଇଜିଲି ପନିର ତରକାରୀ କରିଦେଲି, ଦେଖିଲେ ତ। ତ ସମସ୍ତେ କାହିଁକି ଏତେ ମସଲା ଖାଇବ, ଟିକେ ଟିକେ ମସଲାରେ ବି ଆମର ରୋଷେଇ ହେଇଯାଉଛି। ତାପରେ ମୁଁ ତ ବହୁତ ସାରା ଭିଡ଼ିଓ କହିଛି, ମସଲା ମୁଁ ବହୁତ କମ୍ ଖାଉଛି। ମୁଁ ଆଉ ଚିନୁ ବି, ଚିନୁଙ୍କର ତ ଷ୍ଟୋନ୍ ଅଛି କିଡ଼ନୀରେ, ମୋର ବି ସେମିତି ମଝିରେ ଷ୍ଟୋନ୍ ହେଇଥିଲା, ତ ସେଥିପାଇଁ ମସଲା ବହୁତ କମ୍ ଖାଉଛି। ଆଉ ଏଠାରେ ପାଣି ଦେଇଦେଲି, ଖାଲି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତାପରେ ପାଣିଟା ଟିକେ ଫୁଟି ଆସିଲା ପରେ ପନିର ପକାଇଦେଲି। ତାପରେ ହେଇଗଲା ଆମର ପନିର ତରକାରୀ। ତ ଆଜି ଅଷ୍ଟମୀରେ ଖାଲି ହେଲା ଡାଲି, ଭଜା, ପନିର ତରକାରୀ, ଆଉ ତା ସହିତ ମୋର ନିଶ୍ଚିତ ନିହାତି ଗୋଟେ ବାଇଗଣ ଭଜା ନହେଲେ ଟମାଟୋ ଭଜା ଏମିତି ହେବ। ମୁଁ ଚକଟା ନହେଲେ ମୁଁ ଖାଇପାରିବିନି ଜମା ବି ଭାତ। ଆଉ ମୋତେ ଯାହା ବି ହଉ ଗୋଟେ ଚକଟା ଦରକାର। ଆଉ ସେଟାରେ କିଛି ଧନିଆ ପତ୍ର ପକାଇଦେଲି। ଏଥର ଦେଖିଲେ କେତେ ସହଜ ଉପାୟରେ ପନିର ତରକାରୀ ହେଇଗଲା। ମାନେ କେତେ 20 ମିନିଟ୍ ଭିତରେ ଲାଗିବ ଏମିତି ମାନେ ରୋଷେଇ ଯଦି କରିଦେବେ ପନିର ତରକାରୀ, ଆଉ କମ୍ ସମୟ ଭିତରେ ହେଇଗଲା। ସମସ୍ତେ କେମିତି ଆଜି ଅଷ୍ଟମୀ ପାଳିଲେ ନିଶ୍ଚିତ ମୋତେ କହିବେ। ତ ଫ୍ରେଣ୍ଡ, ଆଜି ମୋର ଅଷ୍ଟମୀ ଭ୍ଲଗ୍ ଏଇଠି ଏଣ୍ଡ କରିବି, ଆଉ ପୁଣି ଗୋଟେ ନୂଆ ଭ୍ଲଗ୍ ନେଇକି ଆସିବି ନିଶ୍ଚିତ।
ଆଉ ଆଶା କରୁଛି ଏ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ମନ ଦୁଃଖ ତ ବହୁତ ସାରା ମନ ଦୁଃଖ ଅଛି ଯେ କେଉଁଝର ଛାଡ଼ିକି ପଳେଇବୁ ଆମେ, ଯାଇକି ଭଦ୍ରକ ପୁଣି ଯିବୁ। ଆଉ କହିଥିଲି ଫାଷ୍ଟ ଭିଡ଼ିଓରେ ଏ ଜାଗା କ'ଣ ମିଳିବ, ସତରେ ଏ ଜାଗାକୁ ବହୁତ ମିସ୍ କରିବୁ। କେତେ ସାରା ଫୁଲ ଗଛ ଲଗେଇଥିଲେ ଦେଖ, ଗୁଡିଙ୍କ ମା କେତେ ସାରା ଫୁଲ ଗଛ ଲଗେଇଥିଲେ ଦେଖ। ଏତେ ଲଗେଇଥିଲୁ, ସବୁଦିନେ ପାଣି ଦେଉଛୁ। ଝିଲ୍ଲି ଉପରେ ଯେଉଁ ଝିଲ୍ଲି ଅଛି, ମୁଁ ସବୁଦିନେ ପାଣି ଦେଉଛୁ, କେତେ ସାରା ଯତ୍ନ ନେଉଥିଲୁ। ଏକୁ ସବୁ ଛାଡ଼ିକି ପଳେଇବୁ, କେତେ ମିସ୍ କରିବୁ ଜାଣିଛ, ବହୁତ ସାରା ମିସ୍ କରିବୁ। ଆଉ ସାର୍ଙ୍କର ତ ବହୁତ ମନ ଦୁଃଖ ଯେ ସେ ଏଠି ରହି ଆସିଥିଲେ ନା। ତ ରହିଲି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଆଜି ପାଇଁ ବାଏ ବାଏ,